ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କର ପତିତ ପାବନ ନେତ କେତେ ସୁନ୍ଦର ଭାବରେ ଫର ଫର ହେଇ ଉଡ଼ୁଛି। ଆଉ ତାଙ୍କର ସେବକମାନେ ମାନେ ସେଇ ନେତକୁ ଚେଞ୍ଜ କରି ଦେଖନ୍ତୁ, ତଳକୁ ତଳକୁ ଆସୁଛନ୍ତି।
ଭଲ ତ ବାବା?
ଯା, ହଁ, ଭଲ।
ମଙ୍ଗଳ କରନ୍ତୁ ବାବା, ଜୟ ଜଗନ୍ନାଥ।
କେମିତି କଣ ହସିଲା? ତ ଫ୍ରେଣ୍ଡ, ସକାଳୁ ସକାଳୁ ଖୁସି ବର୍ତ୍ତମାନ ବାହାରିଲେଣି। ବର୍ତ୍ତମାନ ଖାଇ ପିଇ ସାରି ବର୍ତ୍ତମାନ ବାହାରିବେ ସ୍କୁଲ। ତ ଏପଟେ ବର୍ତ୍ତମାନ ମୁଁ ଗାଡ଼ି ପୁରା ପୋଛି ପାଛି ପୁରା ରେଡ଼ି କରିସାରିଲିଣି। ବର୍ତ୍ତମାନ ଆମେ ବାହାରିବୁ ମାନେ ଗୋଟେ ନୂଆ ଗୀତର ସୁଟିଂ ପାଇଁ। ଆଉ ଏପଟେ ବର୍ତ୍ତମାନ ରୂପା ମଧ୍ୟ ହେଇସାରିଲେଣି ରେଡ଼ି। ତାଙ୍କ ଲଗେଜ ସବୁ ପ୍ୟାକିଂ ଚାଲିଛି।
ଶୁଣ, ଆଜି ଗଲେ ନା, ଆଜି ଡ୍ୟାନ୍ସ କ୍ଲାସ୍ ଅଛି ନା? ଆଁ? କାଲି ସକାଳୁ ସୁଟିଂ ହବ, ରାତିରେ ସରିଯିବ। ସରିଗଲେ ରାତିକି ପଳେଇ ଆସିବା। ହେଲା? ଆସିଲେ, ଶୁଣ, ଆମେ ଆସିଲେ
ଆଉ ଥରେ କାଳୀ ପୂଜା ବୁଲେଇ ନେଇଯିବା।
ଆସିଲେ ଆମେ ତାରିଣୀ ଯିବା।
ହେଲା।
ହେଲା? ଆଁ? ଆସିଲେ ଆମେ ତାରିଣୀ ଯିବା ବୁଲିବାକୁ। ଗୋଟେ କୁନି ଝିଅଟେ ଯାଉଛି ତମ ଗାଡିର।
ଏଇ ହଁ, ସୁଧୁ
ଦେଖିଲ, ସାନ। ତାର ନର୍ସରୀ।
ଆଉ ତୁମର?
କେଜିରେ ପଡିଲାଣି।
ତମର କେଜି 1। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ତ ବାହାରି ଯିବୁ ମାନେ ସୁଟିଂ ପାଇଁ। ତ ସେଥିପାଇଁ ତ ଚାଲନ୍ତୁ, ବର୍ତ୍ତମାନ ଜେଜେ ଜେଜେମାଙ୍କ ଆଶୀର୍ବାଦ ନେଇ ବର୍ତ୍ତମାନ ଆମେ ବାହାରିବା। ଆଉ ସାର୍, କ'ଣ ଭଲ ନା ସବୁ? ହଁ, ଆଚ୍ଛା, ହଁ ନା, ଭଲ ନା ସବୁ? ଷ୍ଟାଣ୍ଡ ସେଇଟାର ଷ୍ଟାଣ୍ଡ ତା ପଛପଟଟା।
ଆସିନି। ଆଜି ଡ୍ୟାନ୍ସ କ୍ଲାସ୍ ଅଛି, କାଲି ସୁଟିଂ ହବ। କାଲି ସରିବ। ଯଦି ଜଲ୍ଦି ସରିଯିବ, ରାତିରେ ପଳେଇ ଆସିବୁ। ଯଦି ଲେଟ୍ ହବ, ସକାଳୁ ଆସିବୁ। ଆଉ ଝିଅ ବା କାନ୍ଦି କାନ୍ଦିକି, ତମେ ମାମା ଯାଅନି, ମୋର କିଛି ଦରକାର ନାହିଁ। ମାନେ କ'ଣ ଆଣିବୁ କ'ଣ? ମୋର କିଛି ଦରକାର ନାହିଁ, ମୋର ତମ ଦରକାର, ତମେ ରୁହ। ମାନେ ଆଜି ଯା ସ୍କୁଲକୁ, ସ୍କୁଲ ମ୍ୟାମକୁ କହିବୁ ବୁକ୍ ଦେବେ, ନେଇ ଆସିବୁ। ମୁଁ ସୋମବାର କତୁରୁ ସ୍କୁଲ ଯିବି, ତମେ ଯାଅନି।
ଏଇଟା ଗୋଟେ କଥା। ତୁ ବା ଗ୍ରୁପର ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ମାନେ ତୁ ଗ୍ରୁପର ପଇସା ଯିଏ ନ ଦବ ତୁ ସୁଝିବୁ ଫାଇନାଲ। ତ ପ୍ରେସିଡେଣ୍ଟ କାହିଁକି କରିଛନ୍ତି? ଗୋଟେ ଏତେ ବଡ଼ ଚାକିରି ଦେଇଛନ୍ତି, ଲାଭ କ'ଣ? ଆଉ ଗୋଟେ ପ୍ରେସିଡେଣ୍ଟ ହେଇକି ତୁ ଦେଖିଲା ବେଳକୁ ଗ୍ରୁପ ପଇସା ସେ ନଦେଲା ମାନେ ତୁ ଦବୁ ଫାଇନାଲ। ମୁଁ ଆସେ ଦେମି। ମୁଁ ସୁଟିଂ ଯାଉଛି ନା, ପଇସା ନେଇକି ଆସିମି। ସୁଟିଂ ଯାଉଛି, ପଇସା ନେଇକି ଆସିଲେ ଦେମି।
ତା ପାଇଁ ଭାବୁଥିଲି।
ହଁ ନା।
ଗ୍ଲାସଟା ନେଇ।
ତମ ପାଇଁ ମୁଁ ଏଇ କାନଫୁଲଟା ଆଣିଥିଲି କାଳୀ ପୂଜାରୁ ଦବା ପାଇଁ, ମାନେ ଇଚ୍ଛା ଥିଲି, ମାନେ ଏଇ ଯୋଉ କ'ଣ ଏଇ ଯୋଉ ରୂପା ଦେଖିଦେବ ବୋଲି। ଜାଣିନେଲାଣି ମାନେ କ'ଣ କରିବା?
ଦେଖିନେଲାଣି ଦେନା।
ହଁ ନା। ଆରେ ମାମୁନି, ଏପର୍ଯ୍ୟନ୍ତ ଚାଟା ହେଇପାରିଲାନି। ସକାଳୁ ପୂର୍ବରୁ ମୁଁ ଡାକ ଦଉଛି ଯେ 4ଟା କତରୁ ଉଠିକି ତୁ ଏବେ ଚା ବସଉଛୁ।
ଟିପୁ କଣ?
ଟିପୁ, ହଁ, ଏଠି ଖାଇବା ଚାଲିଛି ଆଉ ଟିପୁ ଜଗିଛି।
ଆଉଥିଲେ।
ନା।
ଆମ କଳା ଘୋଡ଼ା।
କରିଦେଲି ଉପରେ।
କି?
ସନରୁଫର।
ମୁଁ କଣ ଉପରେ ଲୋକ?
ମତେ ଏଇଠି ବସିକି।
କାହିଁକି?
ଏଇଠି ନା? ଓହୋ, ତୁ ବୁଝିଲା, ସେ ବସିଲା ଏପଟକୁ, ଦି ପଟକୁ ଗୋଡ଼ ବସିବୁ ଦି ଜଣ। ହଉ ବସ୍।
ଆଣିବା ସବୁ।
ହଁ।
ହଁ।
ଆଉ ସବୁଠୁ ଗୋଟେ ବଡ଼ କଥା ଯେ ଯେତେବେଳେ ମାନେ ଡେଙ୍ଗୁ ହେଇଥିଲା, ତ ତାପରେ ଆମେ ଆସିଥିଲୁ ବାହାରିକି। ମୁଁ ଭାବିଥିଲି ଯେ ସର୍ବପ୍ରଥମେ ଭଲ ହେଲା ପରେ ଯାଇକି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବି। ଆଉ କିନ୍ତୁ ଏଇ ଗୀତର ସୁଟିଂ ପାଇଁ ବର୍ତ୍ତମାନ ବାହାରିଲିଣି, କିନ୍ତୁ ଠାକୁରଙ୍କର ଦର୍ଶନ ହେଇପାରିଲାନି। ତ ଆଜି ବହୁତ ଆଶା ଅଛି ଯେ ଡାନ୍ସ କ୍ଲାସ୍ ସାରି ଯଦି ହବ ସିଧା ଆମେ ସେଇପଟେ ଟିକେ ପୁରୀ ଯିବୁ, ଜଗନ୍ନାଥଙ୍କ ଦର୍ଶନ କରିକି ତାପରେ ଆସିକି କାଲି ସକାଳୁ ସୁଟିଂ। ତ ଫ୍ରେଣ୍ଡସ୍, ଫାଇନାଲି ଯେଉଁ ଗୀତରେ ଆମେ ସୁଟିଂ ପାଇଁ ଯାଉଛୁ, ତ ଚାଲନ୍ତୁ ଡେରି ନକରି ଶୁଣିନେବା ସେଇ ଗୀତର ଟିକେ ଝଲକ।
ମୋ ହୃଦୟ ତୋ ପାଖେ ରହିଯାଇଛି ଅଟକି, ଯେତେ ବୁଝେଇଲେ ବୁଝ ଛୁଇଁ ରହିଥିବି ଶହେ ଜନ୍ମ ପାଇଁ।
ଭଲ ତ ବାବା?
ଯା, ହଁ, ଭଲ।
ପ୍ରଭୁ ମଙ୍ଗଳ କରନ୍ତୁ ବାବା। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଛତିଆରୁ ଆସିଗଲା କାକେରା। କାକେରା ଧରି ତ କାକେରା ଧରି ବର୍ତ୍ତମାନ ଆମେ ବାହାରିବା, କାହିଁକିନା ବର୍ତ୍ତମାନ ଆମେ ଯିବୁ ସାଜନ ସାର୍ଙ୍କ ଷ୍ଟୁଡ଼ିଓ। ତ ସାର୍ଙ୍କର ବି ଟିକେ କାକରାଟା ପ୍ରିୟ, ତ ଯେତେବେଳେ ଆମେ ଏଇବାଟେ ଯାଉ ତ କାକରା ଟିକେ ନେଇକି ଯାଉ। ତ ରୂପା ଦେଖନ୍ତୁ କିଣିଦେଲେ ନଳ, ଚଣା, ବିସ୍କିଟ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ବାଟରେ ଡାବ ଦେଖି ବର୍ତ୍ତମାନ ପଡ଼ିଗଲା ଲୋଭ। ବର୍ତ୍ତମାନ ଟିକେ ଡାବ ଟିକେ ପିଇ ଦେଇକି ତାପରେ ବାହାରିବା। କେମିତି କ'ଣ ହସିଦେଲା ରୂପା! ଯେତେବେଳେ ମୁଁ ଏଇଟା କଥା ପଡ଼ିବ ହସେଇ ଦେମି, ସେ ଏମିତି ହସିବ ଯେ ମତେ ଡର ମାନେ ଏଇରକମ ହସିବ ପୁରା। ସେ ଗୋଟେ ଅଲଗା ପ୍ରକାର ସେ ଯେତେବେଳେ ଅଛି। ହେଇଲୋ ମାଲୋ। ନା, ଏଇଠି ପ୍ରଣାମ, ହାତ ପାଉନି।
ପ୍ରଭୁ, ଦେଖା ହେଲା ତମ ସାଙ୍ଗରେ, ଦେଖା ହେଲା ତମ ସାଙ୍ଗରେ, ସେଇଟା ହଉଛି ବଡ କଥା।
ଫାଇନାଲି ଆଜି ମୁନ୍ନା ଭାଇଙ୍କୁ ଆମେ ବହୁତ ଦିନ ପରେ ପାଇଲୁ।
ବହୁତ ଦିନ ପରେ।
କୁଆଡ଼େ ପଳେଇଥିଲେ, ଦର୍ଶନ ଦଉଥିଲେଣି, ଆମ ଘରେ ରାଗି ଯାଇଥିଲେ, ଫୋନ୍ ଫୋନ୍ ଉଠଉଥିଲେଣି। ସେ ନେଇକି ଆଜି ବହୁତ କଷ୍ଟ ତାଙ୍କ ଘରେ ଆସିକି ପହଞ୍ଚିଲୁ, ତ ନେଇକି ଯାଉଛୁ ଆଜି।
ଖାଲି ଆସିକି ପହଞ୍ଚି ନାହାନ୍ତି, ପୁଣି କାକରା ନେଇକି ଆସିକି ପହଞ୍ଚନ୍ତି। କାକରା, କାହିଁକିନା ସବୁବେଳେ ମୁଁ କୁହେ ତ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାଜନ ସାର୍ଙ୍କ ଷ୍ଟୁଡ଼ିଓ। ଆଉ ବର୍ତ୍ତମାନ ଆମର ଗାଡ଼ି ହେଇଗଲା ପାର୍କିଂ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା କ୍ଲାସ୍କୁ।
ପରଫେକ୍ଟ।
ହ୍ୟାଲୋ।
ନମସ୍କାର।
ଅନ୍ ଟାଇମ୍ ପୁରା। On time.
Sir, ଆପଣଙ୍କ ପାଇଁ ସରପ୍ରାଇଜ ନେଇକି ଆଇଛି।
ସରପ୍ରାଇଜ ବଡଟେ, ଯୋଉଟା ବଡଟେ।
ବଡ଼ ଏଇଟା ସାର୍ ଛୋଟ ସରପ୍ରାଇଜଟା ଫାଷ୍ଟ, ଆଉ ଗୋଟେ।
ବଡଟା ଯୋଉଟା। ଏଇଟା ରେଗୁଲାର ସରପ୍ରାଇଜଟା ମୋର। ଏଇଟା ଯୋଉଟା କହୁଥିଲ, ଯୋଉଟା ଗୋଲ୍ଡର ଯୋଉଟା ଅଛି।
ଏଇଟା ସାର୍ ଏ ଯୋଉ ଦିୱାଲି ପାଇଁ ଯୋଉ ଦିଆ ହେଇଥିଲା ମିଶିକି। ହଁ, ଆଉ ଗୋଟେ ବଡ଼ ସରପ୍ରାଇଜ ଅଛି, ଦେଖେଇବି? ଏଇଟା ମାନେ ବନ୍ଦ କରିକି ଦେଖିତେ ପଡ଼ିବ। 1, 1, 2, 3।
କରିକି ଦେଇଛନ୍ତି ସାର୍।
ଓ ମାଇ ଗଡ୍!
ଧରିକି ଟିକେ।
24ର ମାନେ ଏବେ
28 ତାରିଖ ଦିନର।
ସାର୍, ୟା ପରେ ରହିବ କୋଉଠି? ତ କ୍ଲାସ୍ ସାର୍ ଭର୍ତ୍ତି ହେଇଗଲାଣି ପୁରା। ଯୋଉ ଦେଖିପାରୁଥିବେ ବର୍ତ୍ତମାନ ଆମର ରୂପା ପିଣ୍ଟୁଙ୍କର ଯୋଉ ଗୀତ ଗୁଡ଼ିକ ହେଇଛନ୍ତି, ମୋ ରାଜୁ ଜେମା, ମତେ ପ୍ରେମ ପ୍ରେମ ବାସୁଛି, ହରିଣୀ ଆଖି, ସାଧବ ରାଜା, ଲକ୍ଷେ ଫଗୁଣ, କିଏ ବା ଡାକିବ ମା ମା, ହେଇଗଲି ମୁଁ ତୋର। ଆପଣ ତ ଏ ଭିତରେ ମାନେ ଆପଣଙ୍କର ଅଧା ଅଧି ହାତ କଣ, 80% ହାତ ଅଛି।
ଜଡ଼ି ଯାଇଛି।
ଆହୁରି ବହୁତ।
ଏଠି ତ ମୁଁ ଖାଲି ଦେଖୁଛି, ଖାଲି ରୂପା ପିଣ୍ଟୁ, ରୂପା ପିଣ୍ଟୁ, ଯୁଆଡ଼େ ଦେଖୁଛି ରୂପା ପିଣ୍ଟୁ ଅଛନ୍ତି।
ମୋ କଳା ଦିଅ ମେଘରେ ମେଘ। ଆଉ ସାର୍ ଯାତ୍ରା ଗୀତ ସାର୍ ଲାଗିନାହିଁ?
ନା, ଲାଗିନି। ଓଡିଆ ଅସ୍ମିତା ଲାଗିନି, ଧନର ଗ୍ୟାରେଣ୍ଟି ଲାଗିନି, ସବୁ ଲାଗିନି।
ଆଉ ଭଜନଟା, ଏ ଯୋଉ ରଥଯାତ୍ରା ଭଜନଟା ବି ଶୁଣିନି।
ଗୋଟେ ଫ୍ରେମ୍ ରେ ଲାଗିବ। ନା ନା, ଖାଲି ଜମ୍ପ କରିବ। 1, 2, 3, 4, 5, 6, 7, jump. 1, 2, 3, 4, 5, 6, 7, 8, 9, 1, 2, 3, 4, 5, 6, 7, 1.
5, 6, 7, up. Side jump, up. Side jump, up. Left, left.
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ସରିଗଲା ଆଉ କାଲି ସୁଟିଂ ଅଛି। ତ ବର୍ତ୍ତମାନ ଆମେ ବାହାରିବା। ତ ମହାପ୍ରଭୁଙ୍କ ଡୋରି ସେପଟରୁ ଟାଣୁଛନ୍ତି ମହାପ୍ରଭୁ। ବର୍ତ୍ତମାନ ଆମେ ଯିବା ଦର୍ଶନ ପାଇଁ। ଆଶୀର୍ବାଦ ନେଇ ଆମେ ବାହାରିଲୁ।
Thank you. Chalo, thank you, thank you. ଆଉ ବେଶୀ କିଛି ନାହିଁ ପିଣ୍ଟୁ ଭାଇ, ବେଶୀ ଡାନ୍ସ ଫାନ୍ସ ନାହିଁ। ଆମର ଏଇଭଳିଆ ହିଁ ଅଛି, ସେଠି ଇନଷ୍ଟାଣ୍ଟ ହେଇଯିବ। ଆମ ପାଖରେ ଡାନ୍ସର ମାନେ ଅଛନ୍ତି, ପ୍ଲସ୍ ବିଜୁ ହେରିକା ଅଛନ୍ତି, ମିଶି ମାଶିକି ଆମେ ସବୁ କରିଦେବା।
ଓକେ, ତ ଅଧା ଅଧି ଆମର 50% ପ୍ରାକ୍ଟିସ୍ ହେଇଗଲା, ଆଉ ଯାହା ରହିଲା ଅନ୍ the spot ହେଇଯିବ କାଲି ଆଉ।
50% ନାହିଁ, 20% ହେଇଛି।
ସାର୍, ଏମିତିରେ ବି ମୁଁ ସାର୍ ପୁରା ଗୀତ ବି ସେଇଠି କରିଦେବି।
କନଫିଡେଣ୍ଟ।
ଯଦି କହିବେ ତ ଗାଡ଼ିରେ ବି ହେଇଯିବ। ଏବେ ଦେଖନ୍ତୁ ଷ୍ଟେଜ୍।
ସେଇ କନଫିଡେନ୍ସ ବୁଝିପାରୁଛ ତ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିଗଲୁ କଷ୍ଟ୍ୟୁମ୍ ମାନେ ଦେଖିବା ପାଇଁ। ତ ଏଇଠି କଷ୍ଟ୍ୟୁମ୍ ଦେଖି ସାରି ତାପରେ ଆମେ ବାହାରିବୁ ଡାଇରେକ୍ଟ ପୁରୀ। ତ କାହିଁକିନା କାଲିର ସୁଟିଂ ପାଇଁ ଆଉ ଟାଇମ୍ ହେବନି କଷ୍ଟ୍ୟୁମ୍ ଦେଖିବା ପାଇଁ। ଅଲରେଡ଼ି ଆମର କଷ୍ଟ୍ୟୁମ୍ ଦିଆହେଇଥିଲା ସିଲେଇ ପାଇଁ, ତ ରେଡ଼ି ହେଇଯାଇଥିଲା। ଚେକ୍ ଚାକ୍ କରିକି ତାପରେ ଆମେ ବାହାରିବା ଆଉ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆର୍ ଆର୍ ବୋଟିକ୍ରେ। ବର୍ତ୍ତମାନ ଆମର କଷ୍ଟ୍ୟୁମ୍ ଚଏସ୍ ପାଇଁ ରିଙ୍କୁ ଭାଇ ମୋତେ ଫୋନ୍ କରିଥିଲେ ଯେ ସବୁ ଭଙ୍ଗା ଭଙ୍ଗି ହେଇନାହିଁ, ଆସ ଟିକେ ଭାଙ୍ଗିଦେବ, ଆଉ ମୁଁ ଏକିଟିଆ ଆଉ ପାରୁନି। ତ ଦେଖନ୍ତୁ କେଉଁ ଭଳି ପରିସ୍ଥିତି, କଷ୍ଟମର ସବୁ କେଉଁଭଳି ଭାବରେ ସବୁ କରିକି ଯାଇଛନ୍ତି। ଦେଖନ୍ତୁ ଏଇପଟେ ମୁଁ କୋଉଠି ଚଏସ୍ କରିବି ନିଜେ କନଫ୍ୟୁଜ୍, କେଉଁଭଳି ପରିସ୍ଥିତି। ତ ଆମର ଫାଇନାଲି ଏଇପଟେ ଚଏସ୍ ହେଇଯାଇଛି। ଏଗୁଡ଼ା ସବୁ କଷ୍ଟ୍ୟୁମ୍ ପାଇଁ ଆମର। ତ ଦେଖିପାରୁଥିବେ କପଡ଼ା ବର୍ତ୍ତମାନ ଏଇଠି। ଏଇଟା ହେଉଛି ମୋର କୁର୍ତ୍ତା, ରୂପାଙ୍କର ଶାଢ଼ୀ। ତ ଏଇଗୁଡ଼ା ସବୁ କପଡ଼ା କଟା ହେଇକି ବର୍ତ୍ତମାନ ସିଲେଇ ମାନେ ହେବା ପାଇଁ ଦିଆ ହେଇଯାଇଛି। ତ ଏଇଗୁଡ଼ା ସାର୍ଟ, ଏଇ କୁର୍ତ୍ତା ଆପଣମାନେ ମାନେ ସୁଟିଂରେ ଦେଖିବାକୁ ପାଇବେ ଯେ ଏଇସବୁ ଜିନିଷର ପୁରା ଫୁଲ୍ କାମ ହେଇଯାଇଥିବ ଆଉ।
ହଁ, ମା ପୁଅ ମତେ ଛାଡ଼ିକି ପଳେଇଲ। ମୁଁ ସନ୍ଧ୍ୟାବେଳେ ଆସେ ତ 2ଟାରେ ନେଇକି ତାଙ୍କୁ। ମୁଁ ଆଜି ସକାଳୁ ପଳେଇ ଆଇଛି 10ଟାରେ।
କରେଣ୍ଟ ଅପ୍ ଡାଉନ୍ ହଉଛି ନା?
ଏଠି ସମସ୍ତେ ଡାକିଦବ, ଭାଇ ଖାଇଦେବ।
କଣ?
ରିଙ୍କୁ ଭାଇ, ବସିବ ନା?
କଣ କହିଲେ? ନାଇଁ, ଖାଅ ନ ଖାଅ, ମୁଁ ସେପଟେ ହେଇଯିବ।
ହେଇଛି? ଏତେ ପତ୍ର ଦେଇଛନ୍ତି।
5ଟା ଖଣ୍ଡେ ଆସିଥିବ।
ତାହେଲେ ତ ବସିଯିବ ଆଉ କଣ।
ହଁ, ବସ, ଅବଡ଼ା ଖାଇଦବା ଟିକେ।
ଅବଡ଼ା ଏତିକି ଅବଡ଼ା 10 ଜଣ ଖାଇବେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରୀ ବାହାରିବୁ, ସେଥିପାଇଁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଅବଡ଼ା ଏଇଠି ଖାଇକି ଆଗେ ଆମେ ତାପରେ ବାହାରିବୁ ପୁରୀ। ତ ଏଇଠି ଆମର ଜଗନ୍ନାଥ ମନ୍ଦିର ଥିଲା, ଆଉ ସେଇଠୁ ମଧ୍ୟ ଆସିଗଲା। ଦେଖନ୍ତୁ ପୁରା ପୁରୀ ଅବଡ଼ାର ଯେଉଁ ଆଟିକା। ତ ଏଇଠୁ ଖାଇନେବା ଅବଡ଼ା। ତୁଳସୀ ପତ୍ର ପଡ଼ି ପୁରା ବଢ଼ିଆ ହେଇଯାଇଛି ତୁଳସୀ ପତ୍ର। ଗରମ ଅଛି ଏଇଟା।
ଆଜି ପ୍ରକୃତରେ ଜଗନ୍ନାଥଙ୍କର ଇଏ ଅଛି ଆଉ।
ଡୋରି ଲାଗିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଅବଡ଼ା ହେଇଗଲା ପୁରା ଖାଲି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ପ୍ରସାଦ ସେବନ ସରିଗଲା। ସାରିବା ପରେ ବର୍ତ୍ତମାନ ଆମେ ବାହାରିଲୁ ସିଧା ଏଇଠୁ ବର୍ତ୍ତମାନ ଯିବୁ ଆମେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ବାଟ ମଙ୍ଗଳା।
ଏତେ ଜାମ୍ କଣ?
ସନ୍ଧ୍ୟାବେଳଟା ଭିଡ଼। ଆଜ୍ଞା, ଜୟ ଜଗନ୍ନାଥ ପିଣ୍ଟୁ ଭାଇ।
ଜୟ ଜଗନ୍ନାଥ।
ହଉ ହଉ ଭାଇ, ଭାଇ ରହିଲି।
ଆଜ୍ଞା ମାନେ।
ଟିକେ ରହିଯାଅ।
ମନ ଖୁସି ଲାଗିବ। ଜୟ ମା ବାଟ ମଙ୍ଗଳା।
ଦେଖିକି ନନା।
ଯାହା ହଉ ରୂପା, ଶୁଭାରମ୍ଭ ହେଇଗଲା। ନନା ଆଣିକି ମାନେ ମାଙ୍କର ମାଙ୍କ ଲୁଗା ଆଉ ଫୁଲ ଆଣିକି ନନା ଦେଇକି ଗଲେ। ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ପାର୍କିଂ ହେଇଗଲା। ବର୍ତ୍ତମାନ ଆମେ ଅଟୋରେ ବସି ବର୍ତ୍ତମାନ ବାହାରିଲେ ଶ୍ରୀମନ୍ଦିର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡ। ଆଉ ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ ବର୍ତ୍ତମାନ ବ୍ୟାକୁଳ। ମାନେ କହନ୍ତି ନା, ବଡ଼ ଦାଣ୍ଡରେ ପହଞ୍ଚିଗଲେ ମାନେ କ'ଣଟା ଶାନ୍ତି ଅଲଗା ପ୍ରକାର। ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କ ଦର୍ଶନ ହେବ। ତ ବହୁତ ଏକ୍ସାଇଟେଡ଼ ଅଛି ମୁଁ, କାହିଁକିନା ବହୁତ ଦିନ ପରେ ଆଜି ଆସିଛି ଜଗନ୍ନାଥଙ୍କ ଦର୍ଶନ ପାଇଁ। ବୋଧେ ଗୋଟେ ଡେଙ୍ଗୁରେ ଯେଉଁ ପଡ଼ିଥିଲି, ଗୋଟେ ପୁନର୍ଜନ୍ମ ନେଲା ପରେ ପୁଣି ଥରେ ଆଜି ଆସିଛି। ତ ଆଜି କାଳିଆଙ୍କ ଡୋରି ଫାଇନାଲି ଲାଗିଗଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିବା। ଆଉ ବର୍ତ୍ତମାନ ଆମେ ଅଟୋରେ ଓହ୍ଲେଇ ବର୍ତ୍ତମାନ ବଡ଼ ଦାଣ୍ଡରେ ମାନେ ଚାଲି ଚାଲି ଚାଲିଛୁ। ଆଉ ବିଶେଷ କରିକି ମାନେ ବଡ଼ ଦାଣ୍ଡରେ ଚାଲିକି ଯିବାର ଗୋଟେ ଶାନ୍ତି ଅଲଗା ପ୍ରକାର। ତ ବିଶେଷ କରିକି ଆପଣ ଚାଲିକି ଅଲଗା ଆଡ଼େ ଚାଲିବେ, ଆଉ ବିଶେଷ କରିକି ମହାପ୍ରଭୁଙ୍କ ମାନେ ଧାମ ପୁରୀରେ ମାନେ ଚାଲି ଚାଲି ଯିବାର ଶାନ୍ତି କିଛି ଅଲଗା। ତ ଆଉ ଗୋଟେ କଥା ଯେ ସବୁଠୁ ବଡ଼ କଥା, ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ନେତ ମଧ୍ୟ ଦିଶିଲାଣି, ଏଇଠୁ ମନ୍ଦିର ଦେଖାଯାଉଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ନେତ କେତେ ସୁନ୍ଦର ଭାବରେ ଉଡ଼ୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ସେବକମାନେ ବର୍ତ୍ତମାନ ମାନେ ପତିତ ପାବନ ନେତକୁ ଚେଞ୍ଜ କରି ବର୍ତ୍ତମାନ କେଉଁଭଳି ଭାବରେ ଓହ୍ଲେଇକି ଆସୁଛନ୍ତି ତଳକୁ ତଳକୁ। ଭଲରେ ଭଲରେ ଦର୍ଶନ ହେଇଗଲା? ହଁ।
ଠାକୁରଙ୍କ ଡୋରି ଥିଲା ବୋଲି ଭଲରେ ଭଲରେ ଯାଇକି ଦର୍ଶନ କରିକି ଆସିଲି।
କ'ଣ ମାଗିଲ ଠାକୁରଙ୍କୁ?
ମାଗିଛି ସମସ୍ତେ ସବୁବେଳେ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଇଗଲା ଖୁବ୍ ଭଲରେ ଭଲରେ। ଆଉ ମାନେ ପ୍ରସାଦ ମଧ୍ୟ ନେଇକି ଆସିଲି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ତ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ସେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସବୁବେଳେ ମହାପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଦର୍ଶନ ତ ହେଇଗଲା, ଏବେ ବାହାରିବା। ଆଉ କୁସୁମା ପାଇଁ ରୂପା କ'ଣ ଗୋଟେ କିଣିଛନ୍ତି, ଏଇଟା ଦେଖିବା କ'ଣ। ନାଇଁ, ଖୋଳଟା ଧର। ତ ଏଇଟା ଆମର ଆସିଛି ଖୁସି ମାଙ୍କ ପାଇଁ, ଦେଖିବା। ହଁ, ବାସ୍, ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ମ୍ୟାଜିକ୍ ଏମିତି। ତ ଏଇଟା ଆମର ଆସିଲା ଖୁସି ମାଙ୍କ ପାଇଁ। ଆଉ
କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୋ କଣା ଦିଅ, ସେ ମୋ କାଳିଆ ରଜା ମୋ କଣା ଦିଅ, ସେ ମୋ କାଳିଆ ରଜା ମୋ କଣା ଦିଅ, ସେ ମୋ କାଳିଆ ରଜା ମୋ
ଦର୍ଶନ ଖୁବ୍ ଭଲରେ ଭଲରେ ହେଇଗଲା, ଲକ୍ଷ୍ମୀ ମାଙ୍କ ଦର୍ଶନ ହେଇଗଲା। ତ ସମସ୍ତଙ୍କ ଦର୍ଶନ ସାରି, ତ ବର୍ତ୍ତମାନ ତିନି ଠାକୁରଙ୍କ ଦର୍ଶନ ସାରି ଆଉ ମାଙ୍କର ମଧ୍ୟ ଦର୍ଶନ ସାରି ବର୍ତ୍ତମାନ ଆମେ ବାହାରିଲୁ ପୁଣି ଆମର ମାନେ ଗାଡ଼ି ଯେଉଁ ଷ୍ଟାଣ୍ଡ ରହିଛି।
ବର୍ତ୍ତମାନ ଗାଡ଼ି ଧରି ବାହାରିବା। ପୁଣି ଆଜି ରାତିରେ ରେଷ୍ଟ କଲେ ପୁଣି ରାତି ପାଇଲେ ସୁଟିଂ।
ନାଇଁ ଭାଇ, ମୁଁ ଆପଣ ବହୁତ ଆଉ ବହୁତ ଖୁସି କଲେ ଆପଣ ନେଇକି ଆଉ ଧନ୍ୟବାଦ ଭାଇ। ଯାଅ ଭାଇ। ଭାଇ, ମୁଁ ଆପଣ ବହୁତ ଗୋଟେ ଫ୍ୟାନ୍ ଭାଇ। ଗୋଟେ ଫଟୋଟେ ଭାଇ, ଏବେ ଉଠେଇବ ଭାଇ ଆପଣ ମାଲିକ ଭାଇ, ଗୋଟେ ଫଟୋଟେ ଉଠାଅ କରୁଛୁ ଭାଇ, ଭଲ କି ରଖନ୍ତୁ ଭାଇ।
ଭଲ ପାଇବା ଥାଉ ଆପଣଙ୍କର ସବୁବେଳେ।
ରହିଲି ଆଜ୍ଞା।
ଆଜ୍ଞା ଭାଇ। ଆମେ ଆସି ପହଞ୍ଚିଗଲୁ ପାର୍କିଂ ଏରିଆରେ। ତ ଦେଖିପାରୁଥିବେ କେତେ ବଡ଼ ପାର୍କିଂ। ତ ଗାଡ଼ି ଆମର ଏଇଠି ଥିଲା। ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଯାହା ହଉ, ମାନେ ବହୁତ ମାନେ ଖୁସି ଲାଗିଲା ଯେ ଆଜି ମହାପ୍ରଭୁଙ୍କ ଦର୍ଶନ ହେଲା। ଆଉ ସବୁଠୁ ମୋର ବଡ଼ ମାନସିକ ଥିଲା, ଆଜି ପୂରଣ ହେଇଗଲା। ଯାହାକି ଯେଉଁ ଡେଙ୍ଗୁରେ ପଡ଼ିଥିଲି, ମାନେ ସୁସ୍ଥ ହେଇ ଫେରିବା ପରେ ମୋର ସବୁଠୁ ପ୍ରଥମ ଇଚ୍ଛା ଥିଲା ଯେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ମାନେ ତାପରେ ଯାହା କରିବି। ମାନେ ବିଶେଷ କରି କାଲି ରାତି ପାହିଲେ ଆମର ଗୀତ ସୁଟିଂ ଅଛି, କିନ୍ତୁ ମାନେ ଇଚ୍ଛା ଥିଲା ଯେ ଯେଉଁ ଗୀତଟା ଆମର ଯାଇଥିଲା, ତା ପାଇଁ ମୁଁ ବହୁତ ଅସୁବିଧାରେ ପଡ଼ିଥିଲି, ଦେହ ଖରାପ ହେଇଥିଲା। କିନ୍ତୁ ୟା ପରେ ନେକ୍ସଟ ଗୀତ କରିବି, ମାନେ ତା ପୂର୍ବରୁ ଯାହା ବି ହଉ ଠାକୁରଙ୍କ ଦର୍ଶନ କରିବି, ତାପରେ ଗୀତ କରିବି। ତ ଆଜି ଏମିତି ବେଳକୁ କାଲି ଗୀତ ସୁଟିଂ ରାତି ପାହିଲେ, ଆଜି ଠାକୁରଙ୍କର ଦର୍ଶନ ହେଇଗଲା, ମାନେ ମନସ୍କାମନା ପୂର୍ଣ୍ଣ ମଧ୍ୟ ହେଇଗଲା। ତ ମାନେ କାଳିଆ ସାଆନ୍ତେ ଆଜି ଡୋରି ଲଗେଇଲେ, ଯାହା ବହୁତ ମାନେ ଆଜି ନିଜକୁ ଭାଗ୍ୟବାନ ମନେ ହେଉଛି ଯେ କାଲି ରାତି ପାଇଲେ ସୁଟିଂ, ଆଜି କିନ୍ତୁ ଠାକୁରଙ୍କ ଦର୍ଶନ ହେଲା। ତ ଓକେ, ଏଇ ଯେଉଁ ଗୀତଟି ଆମର ଆସିବାକୁ ଯାଉଛି, ବହୁତ ସୁନ୍ଦର ଗୀତଟିଏ, କଥା ଦେଲି ମଥା ଛୁଇଁ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ କାଲି ତ ତାର ସୁଟିଂ ଅଛି, ଆଉ ସୁଟିଂ ସେଟ୍ରେ କ'ଣ ସବୁ ଘଟିବ, ତ ଆପଣମାନଙ୍କ ସହିତ ମୁଁ ନେକ୍ସଟ ବ୍ଲଗ୍ରେ ନିହାତି ସେୟାର କରିବି। ଆଉ କେବେ ଆଉ କେଉଁ ଦିନ ଏଇ ଗୀତଟି ବି ଆସୁଛି, ତାହା ମଧ୍ୟ ସେୟାର କରିବି। ବର୍ତ୍ତମାନ ଆମେ ଚାଲିଲୁ। ବର୍ତ୍ତମାନ ଭୁବନେଶ୍ୱରରେ ଆମେ ରୁମ୍ ନେଇକି ରେଷ୍ଟ କରିବା। ତ ତାପରେ ସେଇଠୁ ସୁଟିଂ ସେଟ୍ ବାହାରିବା, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ସେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.